ମୋ ନାଁ ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ସଭାପତି।
ଦୀର୍ଘ ଦିନ ଧରି ଆଜ୍ଞା ବସିଲେ, ସରକାର କିନ୍ତୁ ଶୁଣିଲେନି। ପ୍ରତିଶ୍ରୁତି ଦେଲେ 30 ତାରିଖ, କିନ୍ତୁ କିଛି କରାଗଲା।
ଦେଖନ୍ତୁ, ଦୁଃଖର ବିଷୟ ତ ସେଇଆ, ଆମେ ତଳ ସ୍ତରର ଜନପ୍ରତିନିଧି, ସିଧାସଳଖ ଲୋକଙ୍କର ସେବା କରିବାରେ ଆମେ ନିଯୁକ୍ତ ହେଇଛୁ। ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକି ଆଜି ଅବହେଳିତ। ଆମେ ଦୀର୍ଘ ଦିନ ଧରି ରାଜରାସ୍ତାରେ ବସିଲୁ 22 ଦିନ କାଳ। ଆପଣମାନେ ଜାଣିଛନ୍ତି, ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମକୁ ଡାକିଲେ ଏବଂ ସରକାର ତାଙ୍କ ତରଫରୁ ପ୍ରତିଶ୍ରୁତି ଦେଲେ ଯେ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନଙ୍କର ସମସ୍ତ ନ୍ୟାୟିକ ଡିମାଣ୍ଡ ଯାକ ପୂରଣ କରାଯିବ। କିନ୍ତୁ ଦୁଃଖର ବିଷୟ ହେଇ ଯେ ଆଜି ପର୍ଯ୍ୟନ୍ତ, ଆଜି ଜାନୁଆରୀ ମାସ 24 ତାରିଖ ହେଲାଣି, କିନ୍ତୁ ଗୋଟେ ହେଲେ ଡିମାଣ୍ଡ ସରପଞ୍ଚମାନଙ୍କର ସେମାନେ ଆଲୋଚନାକୁ ମଧ୍ୟ ନେଲେ ନାହିଁ କିମ୍ବା ମଝିରେ ଆମକୁ ରାଜ୍ୟ ସଂଘକୁ ସରକାର ତରଫରୁ କୌଣସି ପ୍ରକାର ଡାକି ୟା ଉପରେ ଆଲୋଚନା ମଧ୍ୟ କଲେନି। ସେଥିପାଇଁ ଆମେ ଗତକାଲି ଆମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିମାନେ ଆସିଥିଲେ। ସମସ୍ତଙ୍କର ମତାମତ ଅନୁସାରେ ଆମେ ରାଜ୍ୟପାଳଙ୍କୁ ଯେଉଁ ଆମର 15 ଦଫା ଦାବି ଉପରେ ତାଙ୍କୁ ଆମର ମେମୋରାଣ୍ଡମ୍ ଦେବୁ ଏବଂ 5 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ୟା ପରେ ଆମେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିବାର ମଧ୍ୟ ଆମର ସଂକଳ୍ପ ନେଇଛୁ।